ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗ ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆମାଜନରୁ ହେଙ୍ଗୁ ଗଛ। ଜଣେ ଫ୍ରେଣ୍ଡସ୍ କହିଥିଲେ ହେଙ୍ଗୁ ଗଛ ମୁଁ ଲଗେଇଛି କିନ୍ତୁ ହେଙ୍ଗୁ ଗଛ ଗ୍ରୋଥ୍ ହେଉନି ବୋଲି। ମୁଁ ସେଥିପାଇଁ ହେଙ୍ଗୁ ଗଛଟିଏ ମଗେଇଲି। ମୁଁ ଦେଖିଥିଲି ଜଣେ ଆମର ମୋ ହଜବେଣ୍ଡଙ୍କର ସାଙ୍ଗଙ୍କର ଲଗେଇଥିଲେ ହେଙ୍ଗୁ ଗଛଟିଏ। ସେ ହେଙ୍ଗୁ ଗଛ ମୁଁ ଦେଖିଲି ଆଉ ତାଙ୍କୁ ପଚାରିଲି ବି କେମିତି ଲଗାଯାଉଛି କ'ଣ, ସେ ମୋତେ ସବୁ କହିନେଇଥିଲେ। ମୁଁ ସେଥିପାଇଁ ହେଙ୍ଗୁ ଗଛଟିଏ ମଗେଇଲି। ସେଇ ଫ୍ରେଣ୍ଡସ୍ଙ୍କ ପାଇଁ କେବଳ ହେଙ୍ଗୁ ଗଛ ମଗେଇକି ମୁଁ ଆଜି ଭିଡ଼ିଓଟି ଛାଡ଼ିବା ପାଇଁ ପ୍ରୟାସ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ହେଙ୍ଗୁ ଗଛ ଆଣିଛି। ହେଙ୍ଗୁ ଗଛ ଏହିପରି ଭାବରେ ଏମିତି ପତ୍ର ଥିବ, ପୁରା ଚିକଣିଆ ପତ୍ର ନଥିବ, ଏମିତି ଧାର ଧାର ହେଇକି ଟିକିଏ ଖଦଡ଼ା ଖଦଡ଼ା ହାତକୁ ଲାଗୁଥିବ, ବେଶୀ ପ୍ଲେନ୍ ହେଇକି ନଥିବ ପତ୍ର। ଦେଖନ୍ତୁ, ଏବେ ମୁଁ ତ ଆମାଜନରୁ ମଗେଇ ନେଇଥିଲି। ଏବେ ଆମେ ପ୍ଲାଣ୍ଟକୁ କାଢ଼ିବା ପରେ ଆଗ ମାଟି ଆମେ ସଜେଇ ନେବା, ତାପରେ ଆମେ ଗଛଟିକୁ କାଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ 14 ଇଞ୍ଚର ଗାମଲାଟିଏ ନେଇଛି, ମୋର ଥିଲା। ଏହିପରି ଭାବରେ ତଳେ ଏମିତି କଣା କରିନେବେ। ଦେଖନ୍ତୁ, ମୁଁ କଣା କରି ନେଇଛି। ଏବେ ଆମେ ମାଟି ପ୍ରସ୍ତୁତ କରିବା। ୟା ପାଇଁ କ'ଣ ଦରକାର ନା ଆପଣଙ୍କର ବାଲି ମାଟି ଦରକାର। ବାଲି ମାଟି ହେଲେ ତାର ଚେର ଚାରିଆଡ଼େ ପୁରା ପ୍ରସାରିତ ହେବ ଆଉ ଗଛଟି ବି ସୁନ୍ଦର ହେବ ସେ କହିଥିଲେ। ସେଥିପାଇଁ ଆମେ ବାଲି ମାଟି ନେବା, ବାଲି ମିଶାଇ ନେବା ମାଟି ଦେହରେ କିଛି, ଆଉ କୋକୋପିଟ୍ ବି ମିଶାଇ ନେବେ। କାହିଁକିନା ଏଥିରେ କିଛି ବି ଦରକାର ନାହିଁ ବେଶୀ ସାର, କେବଳ ଆମେ ଗୋବର ଖତ ହିଁ ଦେଇପାରିବା। କମ୍ପୋଷ୍ଟ ଏମିତି ମାସକୁ ଥରେ କମ୍ପୋଷ୍ଟ ଟିକେ ଟିକେ ଦେବେ, ବେଶୀ ଦେବେନି। ଦେଖନ୍ତୁ, ମୁଁ ଏବେ ମାଟି ନେଉଛି, ମୁଁ ମାଟି ନେଇଯାଉଛି। ମୁଁ ବର୍ତ୍ତମାନ 50% ମାଟି ନେଇଗଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ 60% ମାଟି ନେଇଛି ଆଉ ତା ଦେହରେ ମୁଁ କିଛି ବି ବାଲି ବି ମିଶାଇ ନେଇଛି ଆଉ କିଛି ବି କୋକୋପିଟ୍ ବି ମୁଁ ମିଶାଇ ନେବି। ଦେଖନ୍ତୁ, କୋକୋପିଟ୍ ମୁଁ ମିଶାଇ ନେଉଛି, 30% ମୁଁ ମିଶାଇ ନେଉଛି କୋକୋପିଟ୍। ବାଲି ବି ମୁଁ ମିଶାଇ ନେଇଛି, ବାଲି ମୁଁ ନେଇଛି ସବୁ ମିଶାଇକି ସେଇଟା ମାଟି, ବଗିଚାର ମାଟି ଆଉ ବାଲି ମିଶାଇକି ମୁଁ 60% କରିନେଇଛି। ମୁଁ ଏବେ କୋକୋପିଟ୍ ମିଶାଉଛି 30%। ଦେଖନ୍ତୁ, ମୁଁ ଏବେ ମିଶାଇ ନେଲି କୋକୋପିଟ୍। ଏବେ ଆମେ ଗୋବର ଖତ କିଛି ଗୁଣ୍ଡ କରିକି ଦେଇଦେବା। ଆଉ କିଛି ବି ଏଥିରେ ପଡ଼ିବନି, କେବଳ ବାଲି ଆଉ ମାଟି, ଆପଣଙ୍କର ବଗିଚାର ମାଟି ଦରକାର ଆଉ ଗୋବର ଖତ। ଆଉ କୋକୋପିଟ୍ ଟିକେ ଦରକାର, ସେତିକି, ଆଉ କିଛି ବି ପଡ଼ିବନି ଏଥିରେ। ଏବେ ସବୁ ଗୁଣ୍ଡ କରି ନେଉଛି ମୁଁ। ଏଇଠି ବହୁତ ବଢ଼ିଆ ଗଛଟିଏ ଆଉ ହେଙ୍ଗୁ ବି ନିଶ୍ଚୟ ଧରିବ। ଆମେ ତାଙ୍କର ଦେଖିଲୁ ବି ହେଙ୍ଗୁ ଭଲ ଧରିଛି ଆଉ ବହୁତ ବାସ୍ନା ବି ହେଙ୍ଗୁ ହେଉଛି। ତା ଦେହରେ ଟିକେ ଟିକେ ଏମିତି ହେଙ୍ଗୁ ଟାଇପ୍ର ଲାଗିଥିଲା। ଆମେ ବି ଆଣିକି ବି ସେଇଠିକି ବି ଟିକେ ଆମେ ଦେଖିଲୁ, ତାର ବାସ୍ନାରୁ ଜାଣିପାରିଲୁ ଯେ ହେଙ୍ଗୁ ବାସ୍ନା ବି ହେଉଛି। ମୁଁ ସେଥିପାଇଁ ହିଁ ଅର୍ଡ଼ର କରିନେଲି। ମୁଁ କହିଲି ଦେଖିବା, ଜଣେ ଫ୍ରେଣ୍ଡସ୍ କହିଛନ୍ତି ତ ଆମେ ବି କରିକି ବି ଦେଖିବା କେମିତି ହେଉଛି ଗଛଟି। ଆଉ ଯଦି ଆମେ କିଛି ଲଗେଇକି ବାଡ଼ିରେ କରିପାରୁଛେ ଆମେ, ତାହେଲେ କାହିଁକି ଆମେ କିଣିକି ଆଣିକି ହେଙ୍ଗୁ ୟୁଜ୍ କରିବା? ହେଙ୍ଗୁରେ ତ ମିଶାଇ ନେଉଛନ୍ତି ଆରାରୁଟ୍ ପାଉଡ଼ର, କିନ୍ତୁ ଏଇଟା ତ ଓରିଜିନାଲ୍ ହେଙ୍ଗୁ ବାହାରିବ ଆମର। ଦେଖନ୍ତୁ, ମୁଁ ଏବେ ମାଟିଟିକୁ ମିଶାଇ ନେଉଛି, ପୁରା ପୁରା ଗୋଳେଇ ନେବା ସବୁ ମାଟି, କୋକୋପିଟ୍, ବାଲି ଆଉ ଖତ, ଗୋବର ଖତ, ଏତିକି ହିଁ ମୁଁ ମିଶାଇଛି, ଆଉ କିଛି ବି ମୁଁ ମିଶାଉନି। ଏଇଥିରେ ହିଁ ଗଛଟି ବି ଗ୍ରୋଥ୍ ହେଇଯିବ। ଆପଣ ମାସକୁ ଥରେ ଲେଖେ ଟିକେ ଟିକେ ଏମିତି ମୂଳରେ ଏମିତି ଗୁଣ୍ଡ କରିକି ଗୋବର ଖତ ବି ଦେଇପାରିବେ। ଦେଲେ ଆପଣଙ୍କର ଗଛଟି ବି ଗ୍ରୋଥ୍ ହେଇଯିବ। କିଛି ବି ଦରକାର ନାହିଁ ବିଶେଷ କିଛି। ଦେଖନ୍ତୁ, ଏବେ ମୁଁ ଏଥିରେ କିଛି ପକେଇ ନେବି ପତ୍ର। ମୁଁ ତ ଆପଣଙ୍କୁ କହିଛି, ପତ୍ର ଯାହା ବି ହେଲେ ମୁଁ ଫିଙ୍ଗେନି, ସବୁ ମୁଁ ୟୁଜ୍ କରେ। ମୁଁ ଏବେ ବର୍ତ୍ତମାନ ୟୁଜ୍ କରିବା ପାଇଁ ବି ଆପଣଙ୍କ ଆଗରେ ବି ଦେଖାଉଛି, ପକାଉଛି ବି ମଧ୍ୟ। ଦେଖନ୍ତୁ, ଏବେ ପତ୍ର ସବୁ ପକେଇ ନେଲି ମୁଁ। ଏହି ମିକ୍ସ ମାଟିଟିକୁ ଆମେ ପକେଇ ନେବା, ତାପରେ ଆମେ ଗଛଟିକୁ କାଢ଼ିବା। ଆପଣ ଭାବୁଥିବେ ତଳେ ପତ୍ର କିମ୍ବା ଫୁଲ ଦେଲେ ସେଇଟା ମିଶୁଛି କି ନାହିଁ। ହଁ ଫ୍ରେଣ୍ଡସ୍, ମିଶିଯିବ, ବହୁତ ବଢ଼ିଆ ମିଶିଯିବ, କିଛି ବି ରହିବନି। ମିଶିକି ତା ଦେହରେ କମ୍ପୋଷ୍ଟ ତିଆରି ହେଇଯିବ ଆଉ ଗଛଟି ମଧ୍ୟ ଆପେ ଆପେ ଗ୍ରୋଥ୍ ହେଇ ଚାଲିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତ ପକେଇ ନେଲି ମିକ୍ସ ମାଟିଟି, ଦେଇଦେଲି ଗାମଲାରେ। ଏବେ ଆମେ ଧୀରେ କାଟିବା, କାହିଁ ଗଛଟି ସହଜରେ ନହେଲେ ବାହାରିବନି, ଗଛଟି କାଳେ ଖରାପ ହେଇଯିବ। ଏବେ ଆମେ ଏମିତି ତା ଚିରି ନେବା। ଚିରିକି ଦେଖନ୍ତୁ କେତେ ବଢ଼ିଆ ଗଛଟିଏ ଆସିଛି। ତାର ପତ୍ରଟିଏ ବି ଦେଖନ୍ତୁ ଝଡ଼ି ପଡ଼ିଲା। ଦେଖନ୍ତୁ କେତେ ବଢ଼ିଆ ପତ୍ର, ଟିକେ ଟିକେ ଖଦଡ଼ ହାତକୁ ଲାଗୁଛି। ଦେଖନ୍ତୁ, ଶାଖା ପ୍ରଶାଖା ଭଳିଆ ପୁରା ବାହାରି ପଡ଼ୁଛି ତାର ଧାର ଯାକ। ଏଇଠି ବି ଆପଣ ଯଦି ଏମିତି ପତ୍ରଟିକୁ ଏମିତି କରିକି ଶୁଙ୍ଘିବେ, ବାସ୍ନା ବି ହେବ, ହେଙ୍ଗୁ ବାସ୍ନା ଆସୁଛି। ଦେଖନ୍ତୁ, ହେଙ୍ଗୁ ବାସ୍ନା ବି ଆସୁଛି। ଆପଣ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ। ଫ୍ଲିପକାର୍ଟରେ ମିଳୁଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଆମାଜନରୁ ହିଁ ଅର୍ଡ଼ର କଲି। ମିଳୁଥିବ ବି, ସବୁ ତ ମିଳୁଛି ଫ୍ଲିପକାର୍ଟରେ, ଆମାଜନରେ। ଦେଖନ୍ତୁ, ଏବେ ଆମେ ପଲିଥିନ୍ଟିକୁ ଚିରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବାହାରି ପଡ଼ିଲା। ଏବେ ଗଛଟି ଆମେ କାଢ଼ି ନେଲି ମୁଁ। ଏବେ ଆମେ ଲଗେଇ ନେବା କୁଣ୍ଡ ଦେହରେ। ଟିକେ ଆମେ ହାଲକା କରିଦେବା ଚେର ଗୁଡ଼ିକୁ। ଦେଖନ୍ତୁ, ଚେର ଗୁଡ଼ିକ ବି ପୁରା ହାଲକା ଟିକେ କରିଦେଲେ ସିଏ ଭଲ ମାଟିଟିକୁ ଦେହରେ ପୁରା ଚାରିଆଡ଼େ ପ୍ରସାରିତ ହେଇଯିବ। ଦେଖନ୍ତୁ, ମୁଁ ଏବେ ମଝିରେ ଦେଇନେଲି, ଆପଣଙ୍କୁ ଦେଖେଇ ନେଉଛି, କ୍ୟାମେରା ଫ୍ରଣ୍ଟକୁ ଆଣି ନେଇଛି। ଦେଖନ୍ତୁ, ଆଉ ଟିକିଏ ମାଟି ଦେଇକି ଉପରକୁ ରଖିନେବା, କାହିଁକିନା ଟିକିଏ ଟିକେ ଏଥିରେ ବେଶୀ ପାଣି ପକାଇବେନି, ଅଳ୍ପ ଟିକେ ଟିକେ ପାଣି ଦେବେ। ବେଶୀ ଦେଲେ ଗଛଟି ଖରାପ ହେଇଯିବ। ଏତେ ପାଣି ଦରକାର ହୁଏନି ଏଇଟାରେ। ଶୀତ ଦିନେ ତ ଆପଣ ଗୋଟେ ଦିନ ଛଡ଼ା ଗୋଟେ ଦିନ ଟିକେ ଟିକେ ପାଣି ଦେବେ। ବହୁତ ପାଣି ଦେଲେ ଗଛଟି ପୋକ ଲାଗିଯାଇପାରେ କିମ୍ବା ପଚି ଯାଇପାରେ। ସେଥିପାଇଁ ଆପଣ ଟିକିଏ ପାଣି ଦେବେ, ଦିନେ ଛଡ଼ା ଦିନେ ଦେବେ, ସବୁଦିନ ବି ପକାଇବା ଦରକାର ବି ନାହିଁ। ମାଟି ଟିକେ ପୁରା ଆମେ ପକାଇ ନେବା। ଟିକିଏ ଆମେ ଭଲକି ମୂଳଟିକୁ ଚାପି ନେବା, କାହିଁକି ନା ଟିକେ ହାର୍ଡ଼ ହେଇକି ଧରିବ ଯେମିତି ମାଟିଟି ତା'ର ମୂଳଟିକୁ। ପାଣି ଆପଣ ସ୍ପ୍ରେ କଲା ଭଳିଆ ପକାଉଥିବେ। ଦେଖନ୍ତୁ, ଏବେ ଆଉ ଟିକିଏ ମାଟି ପଡ଼ିବ, କମିଗଲା ମାଟିଟି। ମୁଁ ଆଉ ଟିକେ ମାଟି ଆଣିକି ବି ପକାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୁଣି ମାଟିରେ ଟିକେ ଟିକେ ସବୁ ମିଶାଇ ନେଲି। ଏବେ ମୁଁ ଦେଇ ନେଉଛି ମାଟିଟି, କମିଗଲା ଟିକେ ମାଟି। ମୁଁ ତ ଯେଉଁପରି ଭାବରେ ସବୁ ଗଛ ଲଗାଏ, ମୁଁ ଆପଣଙ୍କୁ ସବୁ ସେୟାର କରି ନେଉଛି। ଆପଣ ନିଶ୍ଚୟ ଲଗାନ୍ତୁ ଗଛ ଆଣିକି, ଆଉ ବହୁତ ସୁନ୍ଦର ଲାଗିବ। ଗଛ ଗୁଡ଼ିକ ରହିଲେ ଉପରେ ଆପଣଙ୍କର ବି ଟିକେ ଟାଇମ୍ ପାସ୍ ହେଇଯିବ, ଆପଣ ଏଥିରେ ଲାଗିବେ ଆଉ ବିନା ସାର ପକା ଖାଦ୍ୟ ବି ପାଇବେ ଆଉ ଫୁଲ ବି ମଧ୍ୟ ପାଇବେ, ଠାକୁରଙ୍କୁ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ମାଟି ଏବେ ପୁରା ପକାଇ ନେଲି, ମାଟି ପକାଇ ନେଲି। ଏବେ ଆମେ ପାଣି ଟିକେ ଦେଇନେବା। ଯଦି ସ୍ପ୍ରେ ଅଛି ଆପଣ ପକାଇବେ ସ୍ପ୍ରେରେ, ନହେଲେ ଏମିତି ହାତଟିକୁ ରଖିକି ଆପଣ ଏମିତି ଉପରୁ ପକାଇ ନେବେ। ଆଉ ମଝିରେ ମଝିରେ ଟିକେ ଯେତେବେଳେ ବଞ୍ଚି ନଥିବ ଆପଣଙ୍କର 4-5 ଦିନ ଯାଏଁ ଆପଣ ଟିକେ ସ୍ପ୍ରେ କରିକି ଉପରୁ ହିଁ ପାଣି ପକାଉଥିବେ, ଗଛଟି ଭଲ ଆରାମରେ ବଞ୍ଚିଯିବ ଆଉ ଗଛଟି ବି ସୁନ୍ଦର ହେଇକି ବଢ଼ିବ। ଆପଣଙ୍କର 2 ବର୍ଷରେ ଆପଣଙ୍କର ହେଙ୍ଗୁ ବି ଷ୍ଟାର୍ଟ ହେଇଯିବ। ଆଉ ୟାର ଫୁଲଟି ବି ବହୁତ ହ୍ୱାଇଟ୍, ବହୁତ ଭଲ ବାସ୍ନା ବି। ସେଇ ହ୍ୱାଇଟ୍ ଫୁଲଟି ମୁଁ ବି ସେଇଠି ହିଁ ଦେଖିଥିଲି, ବହୁତ ବଢ଼ିଆ ବାସ୍ନା ହେଉଥିଲା। ହ୍ୱାଇଟ୍ କଲର୍ ଫୁଲଟି ମୁଁ ଶୁଙ୍ଘିଥିଲି ବି ନିଜେ। ତାହେଲେ ଆପଣ ବି ହେଙ୍ଗୁ ଗଛ ଆଣିକି ଅନଲାଇନ୍ରୁ ଆପଣ ଏହିପରି ଭାବରେ ଲଗାନ୍ତୁ ଆଉ ହେଙ୍ଗୁ ବି ପାଆନ୍ତୁ। ଫ୍ରେଣ୍ଡସ୍ ମାନେ, ମୁଁ ତ ହେଙ୍ଗୁ ଗଛ କେମିତି ଲଗାଯାଏ ମୁଁ ଆପଣଙ୍କୁ ସେୟାର କଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭଲ କମେଣ୍ଟଟିଏ ଦେବାକୁ ଭୁଲିବେ ନାହିଁ, ଲାଇକ୍ କରିନେବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଆଉ ଯଦି କ'ଣ ଦରକାର ବି, କେଉଁ ଭିଡ଼ିଓ ଦରକାର କହିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିନେବି। ମୋତେ ସପୋର୍ଟ କରନ୍ତୁ ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋତେ ଭଲ ଲାଗିବ ନିଶ୍ଚୟ, ମୋତେ ଗ୍ରୋଥ୍ ହେଲେ ହିଁ ଚ୍ୟାନେଲଟି ମୋତେ ନିଶ୍ଚୟ ଭଲ ଲାଗିବ, ମୋର ପରିଶ୍ରମର ଫଳ ମୁଁ ପାଇବି। ତାହେଲେ ମୋତେ ସପୋର୍ଟ କରି, ଯେଉଁମାନେ ବି ସପୋର୍ଟ କରୁଛନ୍ତି ମୋତେ ବହୁତ ଖୁସି ଲାଗୁଛି। ହଉ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।